ନମସ୍କାର, ମୁଁ ଅଞ୍ଜଳି ସ୍ୱାଗତ କରୁଛି ଆପଣଙ୍କୁ ମୋ କିଚେନ୍ ଅଞ୍ଜଲିସ୍ କିଚେନ୍ ଡାଏରୀକୁ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଏକ ଇଭିନିଂ ସ୍ନାକ୍ସର ରେସିପି। ଏବେ ମନସୁନ୍ ବି ଚାଲିଛି ଆଉ ଇଭିନିଂରେ କିଛି ଯଦି ଗରମା ଗରମ ଛଣାଛଣି ଖାଇବା ପାଇଁ ମିଳିଯିବ ତ ବହୁତ ହି ବଢ଼ିଆ। ତ ମୁଁ ଆଜି ନେଇକି ଆସିଛି ଅଣ୍ଡା ଚପ୍। ଏ ଅଣ୍ଡା ଚପ୍ ବନେଇବା ବହୁତ ହି ସହଜ ଆଉ ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟି ପସନ୍ଦ ଆସିବ। ଯଦି ରେସିପିଟି ପସନ୍ଦ ଆସେ ତ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି ଏବଂ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସହିତ ହ୍ୱାଟ୍ସଆପ୍ ଆଉ ଫେସବୁକ୍ରେ ସେୟାର କରିବାକୁ ଭୁଲିବେନି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଜଲ୍ଦି ସେ ଯାଆନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିନେବେ ଏମିତି ନୂଆ ନୂଆ ରେସିପିର ଭିଡ଼ିଓଜ୍ ଦେଖିବା ପାଇଁ। ତ ଚାଲନ୍ତୁ ଆଉ ଡେରି ନକରି ଜଲ୍ଦି ସେ ରେସିପିକୁ ଦେଖିନେବା।
ଅଣ୍ଡା ଚପ୍ ବନେଇବା ପାଇଁ ମୁଁ ଏଠି ଚାରୋଟି ସିଝା ଅଣ୍ଡା ନେଇଛି, ଚାରୋଟି ସିଝା ଆଳୁ ନେଇଛି ମିଡ଼ିୟମ୍ ସାଇଜ୍ର, ବେସନ ନେଇଛି ହାଫ୍ କପ୍, ମେଜରିଂ କପ୍ରେ ମାପିକି, ଆପଣ ଚାହିଁଲେ କପ୍ରେ ମଧ୍ୟ ମାପିପାରିବେ। ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ କାଟିକି ନେଇଛି ଏମିତି, ହେଙ୍ଗୁ ନେଇଛି ଗୋଟେ ପିଞ୍ଚ, ଧଣିଆ ପତ୍ର କିଛି କାଟିକି ରଖିଛି, ଦୁଇ ତିନୋଟି କଞ୍ଚା ଲଙ୍କା ମଧ୍ୟ ଏମିତି ଚୁନା କରି କାଟି ନେଇଛି, ଚାଟ୍ ମସଲା ନେଇଛି ଗୋଟେ ବଡ଼ ଚାମଚ, ଟିକେ ଚଟପଟା ଫ୍ଲେଭର ଆସିବା ପାଇଁ, ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ନେଇଛି, ଗୋଟେ ବଡ଼ ଚାମଚ ସୋରିଷ ନେଇଛି, ଗୋଟେ ବଡ଼ ଚାମଚ ଲାଲ ମିର୍ଚ ପାଉଡର, ଦେଢ଼ ବଡ଼ ଚାମଚ ହଳଦୀ ନେଇଛି, ଲୁଣ ସ୍ୱାଦ ଅନୁସାରେ, ଗୋଟେ ଚାମଚ ସୋରିଷ ତେଲ, ଗୋଟେ ଚାମଚ ଗୋଲମରିଚ ପାଉଡର, ହାଫ୍ ଗ୍ଲାସ୍ ପାଣି। ଏବେ ପ୍ରଥମେ ଆଳୁକୁ ମ୍ୟାଶ୍ କରିନେବା। ସେଥିପାଇଁ ମୁଁ ଏଠି ଗୋଟେ ପଟାଟୋ ମ୍ୟାସର ନେଇଛି, ଆପଣ ଚାହିଁଲେ ଡାଇରେକ୍ଟ ହାତରେ ମଧ୍ୟ ଚକଟି ପାରିବେ। ତ ଏଠି ପଟାଟୋ ମ୍ୟାସରରେ ଟିକେ ମ୍ୟାଶ୍ କଲା ପରେ ମୁଁ ହାତରେ ଆଉ ଟିକେ ଭଲସେ ଚକଟି ନେଉଛି, ତାକି ପୁରା ଭଲସେ ଚିକଣ ହେଇଯିବ। ତ ଦେଖନ୍ତୁ, ଏ ଭଲସେ ପୁରା ଆମର ଆଳୁ ଚକଟି ହେଇକି ରେଡ଼ି ହେଇଗଲା। ଏବେ ଯିବା ବ୍ୟାଟର ବନେଇବା ପ୍ରୋସେସରେ। ବ୍ୟାଟର ବନେଇବା ପାଇଁ ମୁଁ ଏଠି ଗୋଟେ ବଲ୍ରେ ଯେଉଁ ବେସନ ନେଇଥିଲି ତା ଦେହରେ ପ୍ରଥମେ ସ୍ୱାଦ ଅନୁସାରେ ଲୁଣ ଦେଉଛି ଆଉ ଏଠି ଆମେ ଗୋଟେ ଚାମଚ ହଳଦୀ ଦେବା, ଲଙ୍କା ପାଉଡର ଏଠି ହାଫ୍ ଚାମଚ ଦେବି, ଗୋଲମରିଚ ପାଉଡର ହାଫ୍ ଚାମଚ। ଏଇ ସବୁକୁ ଦେଲା ପରେ ଏଇ ହ୍ୱିସ୍କ ସାହାଯ୍ୟରେ ଟିକେ ମିକ୍ସ କରିନେବି। ଏବେ ଅଳ୍ପ ଅଳ୍ପ କରିକି ପାଣି ଦେବା। ଏକା ସହିତ ପାଣି ଦେଲେ ପାଣିଆ ହେଇଯିବ ଆମ ବ୍ୟାଟର, ତ ଦେଖିକି ଆମେ ଅଳ୍ପ ଅଳ୍ପ ପାଣି ଦେବା ଆଉ ପାଣି ଦେଇକି ଆକୁ ଏମିତି ଭଲସେ ହ୍ୱିସ୍କ କରିନେବା, ଯେମିତି ଟିକେ ବି ଲମ୍ପସ୍ ନ ରହିବ। ତ ଦେଖନ୍ତୁ, ଏ ବ୍ୟାଟରର କନସିଷ୍ଟେନ୍ସି ଏବେ ପୁରା ପରଫେକ୍ଟ ଅଛି, ଦେଖନ୍ତୁ, ଆଉ ଲୁଣ ବି ପରଫେକ୍ଟ ଅଛି। ତ ଇଏ ରେଡ଼ି ହେଇଗଲା, ଏତିକି ପାଣି ୟୁଜ୍ ହେଲା। ଏବେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇଛି ଆଉ ପ୍ୟାନ୍ ଗରମ ହେଲା ପରେ ଏତେ ଗୋଟେ ବଡ଼ ଚାମଚ ତେଲ ଦେଇଦେଉଛି, ସୋରିଷ ତେଲ। ତାପରେ ସୋରିଷ ଦେଇଦେବା ଆଉ ସୋରିଷ ଦେଲା ପରେ ଏଇ ସ୍ପାଚୁଲାରେ ଟିକେ ଆକୁ ମିକ୍ସ କରିନେବା। ଏବେ ମୁଁ ହେଙ୍ଗୁ ଦେଉଛି। ହେଙ୍ଗୁ ଦେଲା ପରେ ପୁଣି ଆଉଥରେ ଏମିତି ମିକ୍ସ କରୁଛି। ତାପରେ କାଟିକି ରଖିଥିବା କଞ୍ଚା ଲଙ୍କା ଆଉ ପିଆଜକୁ ଦେଇଦେବା, ଆକୁ ଟିକେ ବ୍ରାଉନ୍ କଲର୍ ହେଲା ଯାଏ ଭାଜି ନେବା। ତ ଏ ପିଆଜ କଞ୍ଚା ଲଙ୍କା ଆପଣ ଦେଖିପାରୁଥିବେ ଟିକେ କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଆ ଦେହରେ ହଳଦୀ ପାଉଡର, ଲଙ୍କା ପାଉଡର, ଗୋଲମରିଚ ପାଉଡର ଏଇ ସବୁକୁ ଦେଇଦେବା। ଏବେ ଏଇଠି ଚାଟ୍ ମସଲା ଦେଉଛି। ଚାଟ୍ ମସଲା ପକେଇଲେ ବଢ଼ିଆ ଫ୍ଲେଭର ଆସିଥାଏ ଆଉ ଟିକେ ଚଟପଟା ବି ଆମର ଷ୍ଟଫିଂ ଲାଗିଥାଏ। ଏବେ ଏ ସବୁକୁ ମିକ୍ସ କରିକି 2-3 ମିନିଟ୍ ଏମିତି ଭାଜି ନେବା। ଏବେ ଆ ଦେହରେ ଆଳୁ ପକେଇବା। ଲୁଣ ସ୍ୱାଦ ଅନୁସାରେ ଦେବା, ଯେହେତୁ ଆମେ ବ୍ୟାଟରରେ ବି ଲୁଣ ଦେଇଛନ୍ତି ତ ଲୁଣ ଆପଣଙ୍କୁ ଚେକ୍ କରିକି ବା ଦେଖିକି ଆପଣ ପକେଇବେ। ଏବେ କାଟିକି ରଖିଥିବା ଧଣିଆ ପତ୍ର ଦେଇଦେବା। ଏବେ ଏଇ ଆଳୁକୁ ଏ ମସଲା ସହିତ ଭଲସେ 2-3 ମିନିଟ୍ କଷି ନିଅନ୍ତୁ, ଯେମିତି ମସଲା ପୁରା ସବୁ ଆଳୁ ସହିତ ଭଲସେ ମିକ୍ସ ହେଇଯିବ। ତ ଦେଖନ୍ତୁ, ଏ କେତେ ବଢ଼ିଆ ସେ ମସଲା ଆମର ରେଡ଼ି ହେଇଗଲାଣି। ଆଉ ମୁଁ ଲୁଣ ଟିକେ ଟେଷ୍ଟ କରୁଥିଲି, ହାଲକା ଅଲଣା ଅଛି, ମୁଁ ଆଉ ଟିକେ ଲୁଣ ପକାଉଛି। ଆପଣ ଟେଷ୍ଟ କରିକି ହିଁ ଲୁଣ ଆଡ଼ଜଷ୍ଟ କରିବେ। ତ ଏଇ ଷ୍ଟଫିଂ ଆମର ରେଡ଼ି ହେଇଯାଇଛି। ଏବେ ଯିବା ନେକ୍ସଟ ପ୍ରୋସେସକୁ। ଏବେ ସେଇ ସେମ୍ ଗ୍ୟାସ୍ରେ ମୁଁ ଆଉ ଗୋଟେ ପ୍ୟାନ୍ରେ ତେଲ ଗରମ କରିଦେଉଛି ଆମର ଚପ୍ ଛାଣିବା ପାଇଁ। ଯେପର୍ଯ୍ୟନ୍ତ ତେଲ ଗରମ ହେଉଛି ସେବେ ଯାଏଁ ଆମେ ଅଣ୍ଡାକୁ କାଟି ନେବା। ତ ଅଣ୍ଡାକୁ କ'ଣ କରୁଛି ନା ମୁଁ ଏମିତି ମଝିରୁ ବାସ୍ ଦୁଇ ଦୁଇ ଫାଳ କରିଦେଉଛି। ତ ଏମିତି ସବୁଯାକ ଅଣ୍ଡା କାଟିକି ରେଡ଼ି ହେଇଯାଇଛି। ଏବେ ଆକୁ ଷ୍ଟଫିଂ ଲଗେଇବା। ତ ଏମିତି ମୁଁ କିଛି ହାତରେ ଆଳୁ ଆଣୁଛି ଆଉ ଏଇ ଅଣ୍ଡାର ଉପର ସେପ୍ରେ ଉପର ପୋର୍ସନକୁ ଭଲସେ ଏମିତି ସିଲ୍ କରିଦେଉଛି। ତଳ ପୋର୍ସନରେ ଆମକୁ ଲଗେଇବାର ନାହିଁ, ଖାଲି ଉପର ପଟେ ହିଁ ଲଗେଇବାର ଅଛି। ଦେଖନ୍ତୁ, ଏମିତି ଆଳୁକୁ ଆଣିକି ଉପର ପଟେ ପୁରା ଭଲସେ କୋଟ୍ କରିନେବେ। ତଳ ପଟେ ଆମେ ଏଇଥିପାଇଁ ଲଗେଇବାନି, କାରଣ ତଳ ପଟେ ଯେହେତୁ ବ୍ୟାଟର ରହିବ ତ ଲଗେଇବା କିଛି ଆବଶ୍ୟକ ନାହିଁ। ଉପର ପଟେ ଭଲସେ ଲଗେଇଦେବା। ଆଉ ଆପଣ ଧ୍ୟାନ ରଖିବେ, ଆଳୁ ଯେତେବେଳେ ଲଗାଉଛନ୍ତି ଭଲସେ ସିଲ୍ କରିବେ, ନହେଲେ ଯେତେବେଳେ ଆମେ ବେସନର ବ୍ୟାଟର ଦେଇକି ଛାଣିବା ଆଳୁ ବାହାରି ଯାଇପାରେ। ତ ଦେଖନ୍ତୁ, ଏମିତି ବାସ୍ ଆଳୁର କିଛି ଷ୍ଟଫିଂ ଆଣିବେ ଆଉ ଉପର ଅଣ୍ଡା ସେପ୍ରେ ପୁରା ଭଲସେ ତାକୁ କୋଟ୍ କରିନେବେ। ତ ଏ ସବୁ ଯାକ ରେଡ଼ି ହେଇଗଲା।
ଏବେ ଦେଖନ୍ତୁ, ଆମର ତେଲ ଗରମ ହେଲା ପରେ ମୁଁ ଗୋଟେ ଚପ୍ ପକାଇ ଦେଇଥିଲି, ସେତେବେଳେ କ୍ୟାମେରା ଅନ୍ ନଥିଲା। ତ ଏବେ ମୁଁ ଆପଣଙ୍କୁ ଆଉ ଗୋଟେ ଅଣ୍ଡା ଚପ୍ ବନେଇକି ଦେଖାଉଛି। ବାସ୍ ଏମିତି ଆପଣଙ୍କୁ ବେସନର ବ୍ୟାଟରରେ ଏମିତି ଭଲସେ କୋଟ୍ କରିନେବାର ଅଛି। ଚାରିଆଡ଼ୁ କୋଟ୍ କରିକି ହାଲକା ହାତରେ ଏମିତି ଡ୍ରପ୍ କରିନେବେ ତେଲରେ। ଏଇ ଅଣ୍ଡା ଚପ୍କୁ ଆମକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଫ୍ରାଏ କରିବାର ଅଛି ଆଉ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ହିଁ ରଖିବେ। ନହେଲେ କ'ଣ ହେବ ନା, ଯଦି ଆପଣ ବେଶୀ ହାଇରେ ରଖିବେ, ଖାଲି ଉପର ପଟୁ କଲର୍ ଚେଞ୍ଜ ହେଇଯିବ, କିନ୍ତୁ ଭିତର ପଟୁ ଭଲସେ ସିଝିବନି। ତ ଦେଖନ୍ତୁ, ଏମିତି ମୁଁ ଏପଟ ସେପଟ କରିକି ଓଲଟେଇକି ଯେପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଉଛି ସେବେ ଯାଏଁ ଫ୍ରାଏ କରିବା। ଆମକୁ ଏଇ ପ୍ରୋସେସ୍ କରିବା ପାଇଁ 5ରୁ 10 ମିନିଟ୍ ଲାଗିବ। ମୁଁ ଏମିତି ଆରପଟ ସାଇଡ଼୍ ଓଲଟଉଛି, କାରଣ ଏପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତ ଦେଖନ୍ତୁ, ଆଉ ଯଦି ଆପଣଙ୍କ ଘରେ କିଏ ଛୋଟ ଛୁଆ ଅଛନ୍ତି, ଯଦି ତାଙ୍କ ପାଇଁ ଆପଣ ବନାଉଛନ୍ତି, ଲଙ୍କାଟା ସ୍କିପ୍ କରିକି ତାଙ୍କ ପାଇଁ କରିପାରିବେ। ତ ଏମିତି ୟାକୁ ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ ଫ୍ରାଏ କରିନେବା। ତ ଇଏ ପୁରା ଅଲମୋଷ୍ଟ ଆମର ଅଣ୍ଡା ଚପ୍ ବନିକି ରେଡ଼ି ହେଇଗଲାଣି। ଏବେ ୟାକୁ କାଢ଼ି ନେବା। ଦେଖନ୍ତୁ, ଏ ପୁରା ରେଡ଼ି ହେଇଗଲା। ଆପଣ ୟାକୁ ଗରମା ଗରମ ଘରେ ବନାନ୍ତୁ ଆଉ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ଏଇ ବର୍ଷା ପାଗରେ ଘରେ ଥରେ ନିଶ୍ଚିତ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। ବାଏ।
ଯଦି ଆପଣମାନେ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଉପରେ ଆସୁଥିବା ମୋ ଫେସ୍ ଆଇକନ୍ରେ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିନେବେ, ତାକି ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ବନେଇବି, ଆପଣଙ୍କୁ ପ୍ରଥମେ ତାର ନୋଟିଫିକେସନ୍ ମିଳିଯିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦେଖା ହେବା ଏକ ନ୍ୟୁ ଭିଡ଼ିଓ ସହିତ। ସେବେ ଯାଏଁ ଖୁବ୍ ମସ୍ତି କରନ୍ତୁ, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ବାଏ।